ଆସିଲା ଧାମନଗର ଜନାଦେଶ, ବାଜିମାତ କଲା ବିଜେପି। ବାପାଙ୍କ ଗଡ଼ରେ ପଦ୍ମ ଫୁଟାଇଲେ ପୁଅ। ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ପାଇଁ ବିଷ୍ଣୁପଦ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀ ହୋଇଥିଲେ। 9802 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟର ମୁକୁଟ ପିନ୍ଧିଛନ୍ତି। ସମସ୍ତ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଇ ସୂର୍ଯ୍ୟବଂଶୀ ସୂରଜ ବିଜୟର ଟୀକା ପିନ୍ଧିଛନ୍ତି। ଧାମନଗର ଉପନିର୍ବାଚନରେ 19 ରାଉଣ୍ଡରେ 9802 ଖଣ୍ଡ ଭୋଟରେ ଜିତିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ। ବିଜୟୀ ହେବା ପରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହି ବିଜୟ ମୋର ନୁହେଁ, ଏହି ବିଜୟ ହେଉଛି ଧାମନଗରବାସୀଙ୍କର। ଧାମନଗରବାସୀ ମୋତେ ପ୍ରାର୍ଥୀ ନୁହେଁ, ପୁଅ ବୋଲି ଭାବିଥିଲେ। ରାଜନୈତିକ ଦଳ ନୁହେଁ, ଘରର ପୁଅକୁ ଜିତାଇବାକୁ ଭୋଟ ଦେଇଛନ୍ତି।
ଧାମନଗରବାସୀଙ୍କର ସମସ୍ତଙ୍କର ଭଲ ପାଇବା ପାଇଲୁ। ସେ ଭଲ ପାଇବା, ସେ ଋଣକୁ ପରିଶୋଧ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଏ ଆହ୍ୱାନକୁ ଆମେ ପୂର୍ଣ୍ଣ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ଭାଇ, କାଳନ୍ଦୀ ଭାଇ ଏବଂ ସବୁଠୁ ଯାହାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ, ଭଦ୍ରକ ଜିଲ୍ଲାର ବରପୁତ୍ର ମନମୋହନ ସାମଲ ମହୋଦୟ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସଦିଚ୍ଛାରୁ ଧାମନଗରବାସୀ ଆଜି ବିଜୟ ହୋଇଛନ୍ତି। ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ସେତିକି କରିଥିଲି। ଧାମନଗରର ସାଧାରଣ ଯୁବକଟିଏ ଲଢ଼ୁଥିଲା, ଧାମନଗରର ମାଆଟିଏ ଲଢ଼ୁଥିଲା, ଧାମନଗରର ଚାଷୀ ଭାଇଟିଏ ଲଢ଼ୁଥିଲା। ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର। ଯେଉଁ କଥା ଆପଣମାନେ କହୁଥିଲେ ଯେ ଧାମନଗରରୁ କୌଣସି ଇତିହାସ ଲେଖିବା ଆରମ୍ଭ ହେବ କି, ଧାମନଗରବାସୀ ତାହାର ସଂକେତ ଦେଇସାରିଛନ୍ତି। ଓଡ଼ିଆ ସ୍ୱାଭିମାନର, ଓଡ଼ିଶା ଅଭିମାନର ଏ ବିଜୟ।
ପ୍ରଥମ ରାଉଣ୍ଡରୁ ସୂର୍ଯ୍ୟବଂଶୀ ସୂରଜ ଆଗରେ ରହିଥିଲେ। ପ୍ରଥମ ରାଉଣ୍ଡରେ 779, ଦ୍ୱିତୀୟ ରାଉଣ୍ଡରେ 1379, ତୃତୀୟ ରାଉଣ୍ଡରେ 2033, ଚତୁର୍ଥ ରାଉଣ୍ଡରେ 3261, ପଞ୍ଚମ ରାଉଣ୍ଡରେ 3572, ଷଷ୍ଠ ରାଉଣ୍ଡରେ 4392, ସପ୍ତମ ରାଉଣ୍ଡରେ 4200, ନବମ ରାଉଣ୍ଡରେ 5265, ଦଶମ ରାଉଣ୍ଡରେ 4845, ଏକାଦଶ ରାଉଣ୍ଡରେ 5310 ଖଣ୍ଡରେ ଆଗୁଆ ରହିଥିଲେ। 12 ରାଉଣ୍ଡ ଗଣତି ଶେଷ ସୁଦ୍ଧା ସୁରଜ ସୂର୍ଯ୍ୟବଂଶୀ 54,572 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଅବନ୍ତୀ ଦାସ 48,358 ଖଣ୍ଡ ଭୋଟ ପାଇଥିଲେ। 14 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ତାଙ୍କର ନିକଟତମ ପ୍ରାର୍ଥୀ ବିଜେଡିର ଅବନ୍ତୀ ଦାସଙ୍କଠାରୁ 7661 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। 15 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ନିକଟତମ ପ୍ରାର୍ଥୀ ବିଜେଡିର ଅବନ୍ତୀ ଦାସଙ୍କଠାରୁ 7663 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ। ତେବେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଅଧିକ ଭୋଟ ଦେଇ ବିଜୟ କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ 2019 ସାଧାରଣ ନିର୍ବାଚନରେ ବିଷ୍ଣୁ ସେଠୀଙ୍କୁ 80,111 ଖଣ୍ଡ ଭୋଟ ମିଳିଥିଲା। ନିକଟତମ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 75,486 ଖଣ୍ଡ ଭୋଟ ମିଳିଥିଲା। ବିଷ୍ଣୁ ସେଠୀ 4625 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିବା ବେଳେ ତାଙ୍କ ପୁଅ ସୂର୍ଯ୍ୟବଂଶୀ 9802 ଖଣ୍ଡ ଭୋଟରେ ବିଜୟର ମୁକୁଟ ପିନ୍ଧିଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ଯଦି ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଜୀବିତ ଥାନ୍ତେ, ତାହେଲେ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ନିର୍ବାଚନ ଆମେ ବାଧ୍ୟବାଧକତାର ସହିତ ଏବଂ ଗାଁ ଗହଳିରେ ମାଆମାନଙ୍କର ଯେଉଁ ଆଶୀର୍ବାଦ ରହିଲା, ଯେଉଁ ପ୍ରକାର ଅଦ୍ଭୁତପୂର୍ବ ଭଲ ପାଇବା ରହିଲା, ଆପଣମାନେ ତ ବାରମ୍ବାର ପ୍ରଶ୍ନ କରିଛନ୍ତି ଯେ ଏତେ ବଡ଼ ଶାସନ କଳ ଏତେ ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ହସ୍ତି, ଆପଣମାନେ ଲଢ଼ିବେ କିପରି? ସେଇମାନଙ୍କର ସାହସରେ ଆମେ ଲଢ଼ିଲୁ। ତେଣୁ ସେଇମାନଙ୍କର ନିଷ୍କପଟ ଭଲ ପାଇବା, ନିଃସର୍ତ୍ତ ସ୍ନେହ ଆଜି ଆମ ସାମ୍ନାରେ ଆହ୍ୱାନ ରଖିଛି। ମୁଁ ଚିନ୍ତିତ ଅଛି ଆଗାମୀ ଦିନରେ କେଉଁଭଳି ଭାବରେ ଧାମନଗରବାସୀଙ୍କ ନିକଟରେ ମୁଁ ମୋର ଋଣକୁ ପରିଶୋଧ କରିବି।
ବିଜେପି କାର୍ଯ୍ୟକର୍ତ୍ତାମାନେ କହିଥିଲେ ଯେ ଆପଣଙ୍କର ଜିତେଇନେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।